ଗତ ବର୍ଷ ମୁଁ ଚିନ୍ତା କଲି କେମିତି ଠାକୁରଙ୍କ ଯାଇ ଟିକେ ରଥରେ ଚିତ୍ର କରିବି। ଜଣଙ୍କ ସହିତ ଯୋଗାଯୋଗ କଲି, ସିଏ ମୋତେ ହଁ ହଁ କହିଥିଲେ। ଯେତେବେଳେ ସିଏ ମୋତେ ଡାକିଲେ, ସେତେବେଳେ ମୋତେ ସାଂଘାତିକ ଜ୍ୱର। ମୁଁ ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୁଁ ଆପଣଙ୍କ ସେବାରେ ଏଇ ବର୍ଷ କ'ଣ ଯାଇପାରିବି ନାହିଁ? ଏତିକି ଡାକିଛି, ସେଇ ସମୟରେ ବର୍ତ୍ତମାନ ସେ ଫୋନ୍ କଲେ, ଆପଣଙ୍କୁ ପୁରୀରୁ ଡାକରା ଆସିଲା, ଆପଣ କ'ଣ ରଥ ଚିତ୍ର କରିବାକୁ ଆସିବେନି? କିନ୍ତୁ ସେତିକିବେଳେ ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। ତା ପରଠୁ ସାଙ୍ଗେ ସାଙ୍ଗେ ଜ୍ୱର କୁଆଡ଼େ ଉଭେଇଗଲା। ମୁଁ ତା ପରଦିନ ରେଡ଼ି ହେଇ ପୁଣି ଜଗନ୍ନାଥଙ୍କ ରଥ ଚିତ୍ର କରିବା ପାଇଁ ବାହାରିଗଲି। କାରଣ ଚିତ୍ର ଶିଖୁଛି, ଯେକୌଣସି ପ୍ରଫେସନ୍ ଆଗ ଆମେ ବିଜନେସ୍ କଥା ଚିନ୍ତା କଲେ ଆପଣ ଆଗକୁ ଯାଇପାରିବେ ନାହିଁ। କାହିଁକି ନା ଆମେ କିଛି ସମୟ ଦେବା, କିଛି ବର୍ଷ ଦେବା, ଏହା ଫଳରେ ଆପେ ଆପେ ଆପଣଙ୍କର ପପୁଲାରିଟି ବଢ଼ିବ କି ଚିତ୍ରର କ୍ୱାଲିଟି ବଢ଼ିବ, ଲୋକମାନେ ଆପଣଙ୍କୁ ଜାଣିବେ, ଚିତ୍ରର ରେଟ୍ ବଢ଼ିବ, ଆପଣ ମଧ୍ୟ ବିକିକିରି ପ୍ରତିଷ୍ଠିତ ହେଇପାରିବେ ଏବଂ ଆପଣଙ୍କର ପରିବାର ଭରଣ ପୋଷଣ କରିପାରିବେ। ପଟ୍ଟଚିତ୍ର ଦେଇ ଗୋଟେ ରୋଜଗାର କରିବା ସହିତ ଗୋଟେ ସମ୍ମାନ ସହକାରେ ବି ବଞ୍ଚି ହେଉଛି ବର୍ତ୍ତମାନ ଏବଂ ନିଜେ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିବା। ଆମର ବସ୍ ବୋଲି କେହି ନାହାନ୍ତି, ଘରେ ବସିବା, ଘରେ ଫୋନ୍ ମାଧ୍ୟମରେ ଚିତ୍ର ଅର୍ଡ଼ର ଆସୁଛି, କୋରିୟର ମାଧ୍ୟମରେ ଚିତ୍ର ପଠାଯାଉଛି। ଖାଲି ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଦେଶକୁ ମଧ୍ୟ ମୁଁ ଚିତ୍ର ବିକ୍ରି କରିପାରୁଛି ଏବଂ ରପ୍ତାନି କରିପାରୁଛି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା, ରାତି ପାହିଲେ ଶ୍ରୀ ଗୁଣ୍ଡିଚା ଯାତ୍ରା। ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ଧରି ମହାପ୍ରଭୁ ଯିବେ ମାଉସୀ ଘରକୁ ନବଦିନାତ୍ମକ ଯାତ୍ରା କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଆସନ୍ତି ସ୍ନାନ ମଣ୍ଡପକୁ, ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ସୁବାସିତ ଜଳରେ ସ୍ନାନ କରିସାରନ୍ତି, ତା ପରଦିନଠାରୁ ପ୍ରଭୁଙ୍କୁ ଜ୍ୱର ହେଇଥାଏ। ପ୍ରଭୁ ଅଣସର ଘରକୁ ଯାଇଥାନ୍ତି। ଅଣସର ଘରକୁ ଯେବେଠାରୁ ଯାଇଥାନ୍ତି, ତା ପରଦିନଠାରୁ, ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ରଥରେ ଚିତ୍ରକାର ସେବାୟତମାନେ ଚିତ୍ର ଆରମ୍ଭ କରିଦିଅନ୍ତି ଏବଂ ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଆମେ ସମସ୍ତେ ଅଣସର ଘରେ ଠାକୁର ଯେତେବେଳେ ଥାଆନ୍ତି, ସେଥିପାଇଁକି ଆମେ ସେହି ସମୟରେ ଅଲାରନାଥଙ୍କୁ ଦର୍ଶନ କରିଥାଉ ଆଉ ବଡ଼ ଦେଉଳରେ ପଟିଦିଅଙ୍କୁ ଦର୍ଶନ କରିଥାଉ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ଯାହା ସବୁ ରହିଛି, ସେଥିମଧ୍ୟରୁ ହସ୍ତକଳା, ବିଭିନ୍ନ ପ୍ରକାରର ହସ୍ତକଳା ରହିଛି, ସେଥିମଧ୍ୟରୁ ପଟ୍ଟଚିତ୍ର ହେଉଛି ଅନ୍ୟତମ। ଜଗନ୍ନାଥଙ୍କ ସଂସ୍କୃତି ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ ପଟ୍ଟଚିତ୍ର ହସ୍ତକଳା ମଧ୍ୟ ଆରମ୍ଭ ହୋଇଛି। ଆମେ ସମସ୍ତେ ଜାଣିଛେ, ଜଗନ୍ନାଥ ସଂସ୍କୃତିରୁ ହିଁ ପଟ୍ଟଚିତ୍ର ସୃଷ୍ଟି, ପଟି ଦିଅରୁ ହିଁ ପଟ୍ଟଚିତ୍ର ସୃଷ୍ଟି। ତ ସେହି ଚିତ୍ରକାର ସେବାୟତ ଯେଉଁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଟିଦିଅଁ ସହିତ ଚିତ୍ର ରଥରେ ଅଙ୍କନ କରୁଛନ୍ତି, ସେ ଚିତ୍ରକାର ସେବାୟତଙ୍କ ମଧ୍ୟରୁ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ଚିତ୍ରକାର ସେବାୟତ, ସେ ମଧ୍ୟ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ପଟ୍ଟଚିତ୍ର ଶିଳ୍ପୀ ଶ୍ରୀ ଜିତେନ୍ଦ୍ର କୁମାର ପରିଡ଼ା। ତ ଆମେ ସିଧାସଳଖ ଭାବରେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଆଜି ପର୍ଯ୍ୟନ୍ତ ପଟ୍ଟଚିତ୍ର ଏବଂ ତାଳପତ୍ର ସେ କେମିତି ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ତା ସହିତ ବୃତ୍ତିକୁ କିପରି ଭାବରେ ଆପଣେଇଛନ୍ତି ଏବଂ ଜଗନ୍ନାଥଙ୍କ ରଥରେ ଚିତ୍ର କରିବାର ସୌଭାଗ୍ୟ କେମିତି ପାଇଛନ୍ତି, ସେସବୁ ବର୍ଣ୍ଣନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି। ଆଜି ମୋର ଗୋଟେ ପରମ ସୌଭାଗ୍ୟ, ସାମ୍ବାଦିକତା କରିବା ଭିତରେ ପରମ ସୌଭାଗ୍ୟ ମୁଁ ପ୍ରାପ୍ତ କଲି କି ଆଜି ମୋ ଗହଣରେ ଯେଉଁ ଅତିଥି ଅଛନ୍ତି, ସେ ହେଉଛନ୍ତି ମୋ ପିତା। ତ ପିତାଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା କରିବା, କିନ୍ତୁ ଜଣେ ବାପା ଝିଅର କଥାବାର୍ତ୍ତା ଏଠି କେବେ ବି ହେବ ନାହିଁ। ଜଣେ ସାମ୍ବାଦିକ ଏବଂ ଅତିଥିଙ୍କ ସହିତ ଆମେ କଥାବାର୍ତ୍ତା କରିବା। ତ ଆଉ ଡେରି ନକରି ଆମେ ଅତିଥିଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଆରମ୍ଭ କରିବା। ତ ସାର୍, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ସ୍ୱାଗତ, ଜୟ ଜଗନ୍ନାଥ। ମୋ ନାଁ ଜିତେନ୍ଦ୍ର କୁମାର ପରିଡ଼ା। ମୁଁ ଦୀର୍ଘ 35 ବର୍ଷ ହେଲାଣି ଏ ପଟ୍ଟଚିତ୍ର ଲାଇନ୍ରେ ଅଛି। ମୋର ଗ୍ରାମ ପୁରୀ ଜିଲ୍ଲା ଡେଲାଙ୍ଗ ନିକଟସ୍ଥ ହୁମର ଗ୍ରାମରେ। ମୁଁ ଭୁବନେଶ୍ୱରରେ ଦୀର୍ଘ 35 ବର୍ଷ ହେଲାଣି ରହି ଚିତ୍ର ଶିଖୁଅଛି, ଚିତ୍ର କରୁଅଛି। ମୋ ପାଖରେ ଗୁଡ଼ିଏ ପିଲା, 200ରୁ 300 ପିଲା ଟ୍ରେନିଂ ନେଇ ଆଜି ପର୍ଯ୍ୟନ୍ତ ସେମାନେ ନିଜ ଗୋଡ଼ରେ ମଧ୍ୟ ଛିଡ଼ା ହୋଇ ଚିତ୍ର କରିପାରୁଛନ୍ତି।
ଆପଣ ଯେତେବେଳେ କହିଲେ କି ଗାଁରେ ରହିକି, ଗାଁରେ ଆପଣ ରହୁଥିଲେ, କିନ୍ତୁ ଭୁବନେଶ୍ୱର ଆସିକି 35 ବର୍ଷ ହେଲାଣି ଆପଣ ଚିତ୍ର କରୁଛନ୍ତି। ସମସ୍ତେ ଜାଣନ୍ତି କି ପାଠ ପଢ଼ି ସାରିବା ପରେ ସମସ୍ତଙ୍କର ଇଚ୍ଛା ଥାଏ ଆମେ ଚାକିରି କରିବୁ, ପଇସା ରୋଜଗାର କରିବୁ, IAS OAS ହେବୁ। କିନ୍ତୁ ଆପଣଙ୍କର ଚିତ୍ର ପ୍ରତି କ'ଣ ପାଇଁ ଏତେ ଦୁର୍ବଳତା, ନା ଅନ୍ୟ କେଉଁ ଲାଇନ୍ରେ ଥିଲେ ତାଠୁ ଡାଇଭର୍ଟ ହେଇକି ଆପଣ ଚିତ୍ର ଲାଇନ୍କୁ ଆସିଛନ୍ତି?
ନା, ଯେହେତୁ ମୋ ପିତା ଜଣେ କଳାକାର, ଅଭିନୟ କଳାକାର, ମୋର ବି କେଉଁଠି ନା କେଉଁଠି ବୋଧେ କଳା ରହିଯାଇଥିଲା ମୋ ଦେହରେ ଏବଂ ମୁଁ ଏ ଲାଇନ୍କୁ ଆସିପାରିଲି। ମୁଁ ଚିତ୍ର ଶିଖିଲି। ଚିତ୍ର ଶିଖି ସାରିବା ପରେ ମୋ ଗୁରୁଙ୍କ ଗୃହରେ ରହିଲି 7-8 ବର୍ଷ ପରେ। ମୋ ଗୁରୁ ହେଉଛନ୍ତି ଗୋକୁଳ ବିହାରୀ ପଟ୍ଟନାୟକ। ତାଙ୍କ ପାଖରେ 7-8 ବର୍ଷ ରହିବା ପରେ ନିଜେ ମୁଁ ଆସି ମୋର ବ୍ୟବସାୟ ଆରମ୍ଭ କଲି।
ଆପଣ ଯେତେବେଳେ ଗୁରୁଙ୍କ ପାଖରେ ରହି ଚିତ୍ର ଶିଖୁଥିଲେ, ଏମିତି ଆଜିକାଲି ଯଦି ଆମେ ଦେଖିବା, ଯୁବପିଢ଼ିମାନେ ସମାଜରେ ସମସ୍ତେ ଗୁରୁଙ୍କ ପାଖରେ ଚିତ୍ର ଶିଖୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ଚାହୁଁଛନ୍ତି କି ଆମେ ଦିନେ ଦୁଇ ଦିନ ରହିକି ଚିତ୍ର ଶିଖି ସାରିଲା ପରେ ଆମେ ସମସ୍ତେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ହେଇଯିବୁ। କିନ୍ତୁ ଆପଣଙ୍କ ମନରେ କ'ଣ ସେଇ ମନୋବୃତ୍ତି ଥିଲା, ନା ଆପଣ ଚାହିଁଥିଲେ ସୁରୁଖୁରୁରେ ମୁଁ ଚିତ୍ର ଶିକ୍ଷା ଗ୍ରହଣ କରିସାରିଲା ପରେ ମୁଁ ନିଜେ ୱାନ୍ ଏଷ୍ଟାବ୍ଲିଶ ହେବି?
ନା, ଚିତ୍ର ତ ଗୋଟେ ମହାସମୁଦ୍ର। ଚିତ୍ରକୁ ଯେତେ ଆମେ ସମୟ ଦେବା, ସେତେ ଆମେ ଅଧିକ ଦିନ ପର୍ଯ୍ୟନ୍ତ କାମ କରିପାରିବା। କାରଣ ଆଜିକାଲି ଯୁବ ସମାଜ ଚାହୁଁଛନ୍ତି ସାଙ୍ଗେ ସାଙ୍ଗେ ଚିତ୍ର ଶିଖି କେମିତି ସାଙ୍ଗେ ସାଙ୍ଗେ ରୋଜଗାର କରିବା। ଏଇଟା କିନ୍ତୁ ସମ୍ଭବ ନୁହେଁ। କାରଣ ଆମ ଟ୍ରେନିଂ ନେବା ଗୁରୁ ଗୃହରେ କିଛି, ଆଗ କାଳରେ ଯେମିତି ଗୁରୁକୂଳରେ ରହି ପିଲାମାନେ ଚିତ୍ର ଶିଖୁଥିଲେ, ତାପରେ ଜଣେ ଭଲ ଭଲ ଚିତ୍ରଶିଳ୍ପୀ ବାହାରୁଥିଲେ। ଏବେ କିନ୍ତୁ ସେମିତି ଆନ୍ତରିକତା ରହୁନାହିଁ। କିନ୍ତୁ ନ ରହିବା ଫଳରେ ସେମାନେ ଏବେ ଅଳ୍ପ ଶିଖି, ଯେମିତି ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି, ଅଳ୍ପ ଶିଖି ଯେ କିନ୍ତୁ ରୋଜଗାର ଉଦ୍ଦେଶ୍ୟରେ ପଳାଉଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଚିତ୍ର ବହୁଦିନ ରହୁନି, ଏକାଗ୍ରତା ରହୁନି, ଯାହାଫଳରେ କି ଅଳ୍ପ ଦିନ ପରେ ମଧ୍ୟ ସେମାନେ ଚିତ୍ର ଛାଡ଼ି ଅଲଗା ଲାଇନ୍କି ଡାଇଭର୍ଟ ହୋଇଯାଉଛନ୍ତି।
ସାର୍, ଆପଣ ଯେମିତି କହିଲେ କି ଆପଣଙ୍କ ଏତେ ସବୁ କଥା କହିଲେ କି ଆପଣ ଗାଁରେ ରହିକି ଚିତ୍ର ଶିଖିବା ପାଇଁ ଯେତେବେଳେ ଇଚ୍ଛା କଲେ, ଭୁବନେଶ୍ୱର ଆସିଲେ ଏବଂ ଆପଣଙ୍କ ଗୁରୁଙ୍କ ପାଖରେ ରହିକି ଶିକ୍ଷାବୃତ୍ତି କଲେ। ଯଦି ଆମେ ଜାଣିବା କି ଜଗନ୍ନାଥ ସଂସ୍କୃତି ଯେବେଠାରୁ ଆରମ୍ଭ ହୋଇଛି, ତ ସେବେଠାରୁ ଆମେ ସମସ୍ତେ ଜାଣିଛେ ପଟ୍ଟଚିତ୍ର ଆରମ୍ଭ ହୋଇଛି। ତ ପଟ୍ଟଚିତ୍ର ପଟିର ସୃଷ୍ଟି ବୋଲିକି ଆମେ ସମସ୍ତେ ଜାଣିଛେ, କିନ୍ତୁ ତା ବିଷୟରେ ଟିକେ ଡେସ୍କ୍ରାଇବ୍ ଆମ ସାମ୍ନାରେ ଟିକେ କରିବେ।
ସ୍ନାନ ପୂର୍ଣ୍ଣିମା ପରେ ଠାକୁର ଅଣସର ଘରକୁ ଯିବେ। ଅଣସର ଘର ପରେ ଆସିଯିବ ରଥଯାତ୍ରା। ରଥଯାତ୍ରାରେ ଯେତେବେଳେ ଠାକୁର ନବଦିନାତ୍ମକ ଯାତ୍ରାରେ ଯିବେ ରଥକୁ, ସେଇ ରତ୍ନ ସିଂହାସନରେ ତିନୋଟି ପଟିଦିଅଁ ପୂଜା ପାଆନ୍ତି। ଜଗନ୍ନାଥଙ୍କ ଜାଗାରେ ଅନନ୍ତ ବାସୁଦେବ, ବଳଭଦ୍ରଙ୍କ ଜାଗାରେ ଅନନ୍ତ ନାରାୟଣ, ଆଉ ଶ୍ରୀ ସୁଭଦ୍ରାଙ୍କ ଜାଗାରେ ମା ଭୁବନେଶ୍ୱରୀ ପୂଜା ପାଆନ୍ତି।
ଯଦି ଆମେ ଦେଖିବା କି ପଟ୍ଟଚିତ୍ର ଯେଉଁ ପଟିରୁ ଆରମ୍ଭ ହୋଇଥାଏ, ସୃଷ୍ଟି ହୋଇଥାଏ, ସେ ପଟି କେମିତି ଭାବରେ ତିଆରି ହୋଇଥାଏ?
ନା, ପଟି ଯେତେବେଳେ ଆମେ ସାଧାରଣତଃ ପଟି ଯେଉଁ ପ୍ରସ୍ତୁତ ହୁଏ, ଯେଉଁ ଆମର ଘରର ସ୍ତ୍ରୀ ଲୋକମାନେ ଶାଢ଼ୀ, ଯେଉଁ ପୁରୁଣା କଟନ୍ ଶାଢ଼ୀ ବ୍ୟବହାର କରନ୍ତି, ସେଇଟା ପୁରୁଣା ହେଇସାରିବା ପରେ ତାକୁ ଫୋଲ୍ଡ କରି ତାପରେ ଖଡ଼ି ଗୁଣ୍ଡ ଏବଂ ତେନ୍ତୁଳି ମଞ୍ଜିର ଅଠା ଦ୍ୱାରା ପ୍ରଲେପ ଦିଆଯାଇ ଖରାରେ ଶୁଖା ହୋଇ ସେଇଟା ଗୋଟେ ପଥର ସାହାଯ୍ୟରେ ଉଭୟ ପାର୍ଶ୍ୱ ଘଷାଯିବା ପରେ ଆମର ସାଇଜ୍ ଅନୁଯାୟୀ ତାକୁ କାଟି ଆମେ ପଟିର ବ୍ୟବହାର କରାଯାଏ।
ଯେତେବେଳେ ଆପଣ ଗୁରୁଙ୍କ ପାଖରେ ରହିକି ଶିକ୍ଷା ଗ୍ରହଣ କରୁଥିଲେ, ସେ ସମୟରେ ଆପଣଙ୍କୁ ଏମିତି ଲାଗିଥିଲା କି ମୁଁ ଶିକ୍ଷା ଗ୍ରହଣ କରୁଛି ଠିକ୍ ଅଛି, କିନ୍ତୁ ମୁଁ ଆକୁ ନେଇକି ଭବିଷ୍ୟତରେ ଆଗକୁ ଆଗେଇ ପାରିବି କି ନାହିଁ, ଜଣେ ସୁପ୍ରତିଷ୍ଠିତ ଆର୍ଟିଷ୍ଟ ହେଇପାରିବି କି ନାହିଁ, କି ମୁଁ ଯେଉଁ ଚିତ୍ର କରୁଛି ତାକୁ ମୁଁ ଲୋକଙ୍କ ସାମ୍ନାରେ ଲୋକଙ୍କୁ ବିକ୍ରି କରିପାରିବି ନା ନାହିଁ ଏବଂ ମୋ ପରିବାର ପ୍ରତିପୋଷଣ କରିପାରିବି ନା ନାହିଁ?
ନା, ସେ ବିଷୟରେ ମୋର ଟୋଟାଲ୍ ଧାରଣା ହିଁ ନଥିଲା। କାରଣ ଚିତ୍ର ଶିଖୁଛି, ଯେକୌଣସି ପ୍ରଫେସନ୍ ଆଗ ଆମେ ବିଜନେସ୍ କଥା ଚିନ୍ତା କଲେ ଆପଣ ଆଗକୁ ଯାଇପାରିବେ ନାହିଁ। କାହିଁକି ନା ଆମେ କିଛି ସମୟ ଦେବା, କିଛି ବର୍ଷ ଦେବା, ଏହା ଫଳରେ ଆପେ ଆପେ ଆପଣଙ୍କର ପପୁଲାରିଟି ବଢ଼ିବ କି ଚିତ୍ରର କ୍ୱାଲିଟି ବଢ଼ିବ, ଲୋକମାନେ ଆପଣଙ୍କୁ ଜାଣିବେ, ଚିତ୍ରର ରେଟ୍ ବଢ଼ିବ, ଆପଣ ମଧ୍ୟ ବିକିକିରି ପ୍ରତିଷ୍ଠିତ ହେଇପାରିବେ ଏବଂ ଆପଣଙ୍କର ପରିବାର ଭରଣ ପୋଷଣ କରିପାରିବେ।
ଆମେ ସମସ୍ତେ ଜାଣିଛେ କି ପଟ୍ଟଚିତ୍ର ଗ୍ରାମ କଥା କହିଲେ ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମକୁ ବୁଝାଏ। କିନ୍ତୁ ଏବେ ଯଦି ଆମେ ଦେଖିବା, ବହୁତ ଜଣ ପଟ୍ଟଚିତ୍ର କରିବା ଆରମ୍ଭ କଲେଣି, କିଛି ଜଣ କଷ୍ଟମାଇଜ୍ କରୁଛନ୍ତି, ଶାଢ଼ୀ, ଦୁପଟ୍ଟା, ଡ୍ରେସ୍ରେ ମଧ୍ୟ କରୁଛନ୍ତି। ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ ବହୁତ ଜାଗାରେ, ବହୁତ ଅଞ୍ଚଳରେ ମଧ୍ୟ ପଟ୍ଟଚିତ୍ର କରାଯାଉଛି। ତ ରଘୁରାଜପୁର ଏବଂ ଭୁବନେଶ୍ୱର ଭିତରେ କ'ଣ ତଫାତ୍ ରହିଛି? ମାନେ ଚିତ୍ରଶିଳ୍ପୀ ରଘୁରାଜପୁରରେ କେବଳ ରହିଛନ୍ତି ନା ଭୁବନେଶ୍ୱରରେ ଯେଉଁମାନେ ରହିଛନ୍ତି ସେମାନେ ଚିତ୍ରକୁ ଯେଉଁ ମାତ୍ରାରେ କରୁଛନ୍ତି, କିନ୍ତୁ ରଘୁରାଜପୁରରେ ଆକ୍ଚୁଆଲି ଏବେ କରାଯାଉନାହିଁ?
ନାଇଁ, ରଘୁରାଜପୁର ହେଉଛି ମୂଳପିଣ୍ଡ କହିଲେ ଚଳେ। କାହିଁକିନା ସେଇଟା ବର୍ତ୍ତମାନ ଭାରତ ସରକାର ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ସେଇଟା ହେରିଟେଜ୍ ଭିଲେଜ୍ ନାମରେ ପରିଚିତ। ହେରିଟେଜ୍ ଭିଲେଜ୍ ମାନେ ଯେକୌଣସି ପର୍ଯ୍ୟଟକ ଆସିଲେ ଆଗ ସେମାନେ ଚିନ୍ତା କରୁଛନ୍ତି ଆମେ ଆଗ ସେଇ ଐତିହ୍ୟ ଗ୍ରାମକୁ ଯିବୁ, ସେଠି କିପରି ଛୋଟଠୁ ମାନେ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ବାରଣ୍ଡାରେ ଚିତ୍ର କରିବା, ପର୍ଯ୍ୟଟକମାନଙ୍କୁ ଦେଖେଇବା ଏବଂ ଚିତ୍ର ବିକ୍ରି କରିବା, ଏଇଟା ହେଉଛି ହେରିଟେଜ୍ ଗ୍ରାମର ଲୋକମାନଙ୍କର କାର୍ଯ୍ୟ। କିନ୍ତୁ କିଛି ଲୋକ ବର୍ତ୍ତମାନ ଭୁବନେଶ୍ୱର, କଟକ, ପୁରୀ ବିଭିନ୍ନ ଜାଗାରେ ଚିତ୍ର କରୁଛନ୍ତି।
ତଥାପି ବି ସେମାନେ ରଘୁରାଜପୁରରେ ଆଜିକାଲି ବିଜନେସ୍ ମାଇଣ୍ଡେଡ଼ ହେଲେଣି, ସେମାନେ ବି କରୁଛନ୍ତି, ପ୍ଲସ୍ ବିଭିନ୍ନ ଆଡ଼ୁ ଚିତ୍ର କିଣିକିରି ସେମାନେ ନେଉଛନ୍ତି, ମୋଠୁ ବି ନେଉଛନ୍ତି, ଅନ୍ୟମାନଙ୍କଠୁ ବି କିଣି ସେମାନେ ମଧ୍ୟ ଦେଶ ବିଦେଶରେ ବିକ୍ରି କରୁଛନ୍ତି।
ଆପଣ ଯେତେବେଳେ ଗୁରୁଙ୍କ ପାଖରେ ରହି ଶିକ୍ଷା ଗ୍ରହଣ କରୁଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଜେ ଆସିକି ରୋଜଗାର କ୍ଷମ ହେବା ପାଇଁ ଚାହିଁଲେ, ତ ସେଇଟା କେତେ ଦିନ ହେଲାଣି ଏବଂ ନିଜେ କେଉଁ ଚିତ୍ର ପ୍ରଥମ କରିଥିଲେ ଏବଂ ଆପଣଙ୍କ ପ୍ରଥମ ଚିତ୍ର ଆପଣ ଯେତେବେଳେ ବିକ୍ରି କରିଥିଲେ, ଆଉ କେତେ ପଇସା ରୋଜଗାର କରିଥିଲେ?
ନା, ମୋର ପ୍ରଥମ ଚିତ୍ର ବିକିଥିଲି ମଦର ପବ୍ଲିକ୍ ସ୍କୁଲର ଯିଏ ପ୍ରିନ୍ସିପାଲ୍ ଅଛନ୍ତି ପଲ୍ଲୀ ପଟ୍ଟନାୟକ, ସିଏ ମୋତେ ଇନ୍ସପାୟାର କରିଥିଲେ। କାରଣ ସିଏ ହିଁ ମୋର ପ୍ରଥମ ଚିତ୍ର କିଣିବା ଲୋକ ଏବଂ ମୋତେ ଆଗକୁ ବଢ଼ିବାର ପ୍ରଥମ ସାହାଯ୍ୟ କରିଥିଲେ ଏବଂ କିଛି ପଇସା ମଧ୍ୟ ମୋତେ ଦେଇଥିଲେ। ତାଙ୍କ ଯୋଗୁଁ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି।
ଆଜି ଦେଖିବା, ସମସ୍ତଙ୍କର ଆଗକୁ ଯିବା ପଛରେ କାହାର ନା କାହାର ହାତ ଥାଏ। ଆପଣ ଯେତେବେଳେ କହିଲେ କି ଗୁରୁଙ୍କ ପାଖରେ ଆସିକି ଚିତ୍ର ଶିଖୁଥିଲେ, ତ ତା ପୂର୍ବରୁ ଅନ୍ୟ କୌଣସି ଲାଇନକୁ ଆପଣ ଆପଣେଇଥିଲେ ନା ଯେମିତି ଆପଣ କହୁଥିଲେ କି ଆପଣଙ୍କର ବାପା ଜଣେ କଳାକାର, ତ ସେଇ ଜିନ୍ଟା ଆପଣଙ୍କ ଦେହକୁ ଆସିଥିଲା ଏବଂ ଆପଣ ମଧ୍ୟ ଏଇ କାରିଗରୀ ଲାଇନକୁ ଆପଣେଇବା ପାଇଁକି ଇଚ୍ଛା ପ୍ରକାଶ କରିଥିଲେ, ସେଥିରୁ ନିବୃତ୍ତ ହୋଇକି ଅନ୍ୟ କୌଣସି ଲାଇନକୁ ମଧ୍ୟ ଚଏସ୍ କରିଥିଲେ?
ନା, ପ୍ରଥମ ମୋର ଶିକ୍ଷାଦାନ ପରେ ମୁଁ ଇଲେକ୍ଟ୍ରୋନିକ୍ସ ପଢ଼ୁଥିଲି, ତା ସହିତ ଚିତ୍ର ବି ଶିଖୁଥିଲି। ସମସ୍ତେ କହିଲେ ଦୁଇଟାକ ଲାଇନ୍ ହେଲେ କେଉଁଟାକୁ ଚୁଜ୍ କରିବୁ? ମୁଁ ଚିନ୍ତା କଲି, ଯେହେତୁ ଚିତ୍ର ଲାଇନ୍ଟା ମୋତେ ଭଲ ଲାଗୁଛି, ସେପଟ ଲାଇନ୍ ଛାଡ଼ିକିରି ଏଇ ଚିତ୍ର ଲାଇନ୍ଟାକୁ ମୁଁ ଆପଣେଇଲି।
ପଟ୍ଟଚିତ୍ର କହିବା ପାଇଁ ଯଦି ଯେଉଁମାନେ ଶିଳ୍ପୀ କରୁଛନ୍ତି, ପଟ୍ଟଚିତ୍ର ଶିଳ୍ପୀ, ତ ତାହେଲେ ସେଇଟା ସମସ୍ତେ କୁହନ୍ତି କି ବହୁତ ନିଖୁଣ କାମ, ବହୁତ ସମୟ ଲାଗିଥାଏ, କିନ୍ତୁ ଘରେ ବସିକି ଆରାମରେ ଇଣ୍ଡିପେଣ୍ଡେଣ୍ଟଲି ଭାବରେ ଆମେ କାମ କରିପାରିବା। ଯଦି ଆମେ ଜବ୍ ଓରିଏଣ୍ଟେଡ଼ ହେବା, ତାହେଲେ ଅଫିସର ଭାର ଥାଏ, ଉପର ଅଫିସରମାନଙ୍କର ମଧ୍ୟ ଭାର ଥାଏ। କିନ୍ତୁ ଆପଣ ଇଣ୍ଡିପେଣ୍ଡେଣ୍ଟଲି କାମ କରିବା ପାଇଁ ଇଚ୍ଛୁକ ଥିଲେ ନା ଯଦି ଆପଣଙ୍କୁ ମଧ୍ୟ କୌଣସି ଜବ୍ ଅଫର୍ ମିଳିଥାନ୍ତା, ଆପଣ ତାକୁ ମଧ୍ୟ ଚୁଜ୍ କରିପାରିଥାନ୍ତେ?
ପଟ୍ଟଚିତ୍ର ତ ଏଇ ଗୋଟେ ରୋଜଗାର କରିବା ସହିତ ଗୋଟେ ସମ୍ମାନ ସହକାରେ ବି ବଞ୍ଚି ହେଉଛି ବର୍ତ୍ତମାନ ଏବଂ ନିଜେ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିବା। ଆମର ବସ୍ ବୋଲି କେହି ନାହାନ୍ତି, ଘରେ ବସିବା, ଘରେ ଫୋନ୍ ମାଧ୍ୟମରେ ଚିତ୍ର ଅର୍ଡ଼ର ଆସୁଛି, କୋରିୟର ମାଧ୍ୟମରେ ଚିତ୍ର ପଠାଯାଉଛି। ଖାଲି ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଦେଶକୁ ମଧ୍ୟ ମୁଁ ଚିତ୍ର ବିକ୍ରି କରିପାରୁଛି ଏବଂ ରପ୍ତାନି କରିପାରୁଛି। ତେଣୁ ଆଜିକାଲି କିଛି ଅସୁବିଧା ନାହିଁ, ଚିତ୍ର କରି ବଞ୍ଚିବା, ବହୁତ ଭଲରେ ମଧ୍ୟ ମୁଁ ଚଳିପାରୁଛି।
ଆଉ ଯଦି ଦେଖିବା କି ଆପଣ ଯେମିତି ଏତେ ସବୁ କଥା କହୁଥିଲେ କି ଗୋଟେ ପଟ୍ଟଚିତ୍ର ଶିଳ୍ପୀ ହିସାବରେ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି କି ବିଭିନ୍ନ ଜାଗାରେ ବିଭିନ୍ନ ମେଳା ଅନୁଷ୍ଠିତ ହେଉଛି, ତ ଆମ ରାଜ୍ୟ ଭିତରେ ହେଉ ଅବା ରାଜ୍ୟ ବାହାରେ ହେଉ, ତ ଆପଣ କେଉଁ କେଉଁ ଜାଗାରେ ପାର୍ଟିସିପେଟ୍ କରିଛନ୍ତି?
ମୁଁ ତ ଓଡ଼ିଶାରେ ପାର୍ଟିସିପେଟ୍ କରିଛି, ତୋଷାଳି କ୍ରାଫ୍ଟ ମେଳା ହେଉ କି ଆମର ଶିଶିର ସାରସ ହେଉ, ଦିଲ୍ଲୀରେ ମଧ୍ୟ ଦିଲ୍ଲୀ ହାଟ ଯାଇଛି, ପ୍ରଗତି ମଇଦାନ ଯାଇଛି, ଏମିତି ବହୁତ ମେଳା। ବିଦେଶରେ ଯାଇନାହିଁ, କିନ୍ତୁ ଦେଶ ଏବଂ ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ପ୍ରଦର୍ଶନୀରେ ଭାଗ ନେଇ ବହୁତ ବିକ୍ରି ବଟା ମୁଁ କରିପାରିଛି।
ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ବହୁତ ସମ୍ମାନ ମିଳିଥାଏ, ବହୁତ ପୁରସ୍କାର ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆମେ ଦେଖିବା କି ପଦ୍ମଶ୍ରୀ ରୁ ପୁରସ୍କାରରୁ ଆରମ୍ଭ କରି ପଦ୍ମ ବିଭୂଷଣ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେପ୍ ଥାଏ ଏବଂ ଶେଷରେ ମଧ୍ୟ ଭାରତରତ୍ନ ଜଣେ ଶିଳ୍ପୀ ପାଇପାରିବ। ଜଣେ IAS OAS officer ଯଦିଓ ନ ପାଇପାରୁଛନ୍ତି, କିନ୍ତୁ ଜଣେ ଶିଳ୍ପୀ ନିହାତି ଭାବରେ ପାଇପାରେ। ଯଦି ଆମେ ଦେଖିବା, ଆମ ପାଖରେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଯେମିତି ସ୍ୱର୍ଗତ ରଘୁନାଥ ମହାପାତ୍ର ଏବଂ ବର୍ତ୍ତମାନ ଯିଏ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ମହାପାତ୍ର। ଯଦି ଦେଖିବା କି ଆପଣ ସେମିତି କେଉଁ ସବୁ ପୁରସ୍କାର ପ୍ରାପ୍ତ ହେଇଛନ୍ତି ଏବଂ ସେ ପୁରସ୍କାର ଲାଭ ହେଲା ପରେ ଆପଣଙ୍କୁ କେତେ ଖୁସି ମିଳେ, କେତେ ଆନନ୍ଦିତ ହୁଅନ୍ତି ଆପଣ?
ନା, ଆମ ଓଡ଼ିଶାରେ ତ ପଦ୍ମବିଭୂଷଣ, ପଦ୍ମଶ୍ରୀ ବହୁତ ଏବେ ବାହାରିଲେଣି, ରାଜ୍ୟ ପୁରସ୍କାର, ଜାତୀୟ ପୁରସ୍କାର। ମୁଁ କେବଳ ଯୋଡ଼ିଏ ପୁରସ୍କାର ବର୍ତ୍ତମାନ ସୁଦ୍ଧା ପାଇଛି, ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ଏବଂ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଲଳିତ କଳା ଏକାଡେମୀ ପୁରସ୍କାର ମୋତେ ପ୍ରାପ୍ତ କରାଯାଇଛି। ଏବଂ ସେଇଟା ପାଇବା ପରେ ମଧ୍ୟ ମୋତେ ଲୋକଲୋଚନକୁ ବୋଧେ ଆସିଲି। ଆସିବା ଦ୍ୱାରା ମୋର ଚିତ୍ରର ମାନ ବୃଦ୍ଧି ହେଇଛି ଏବଂ ଚିତ୍ରର ମୂଲ୍ୟ ମଧ୍ୟ ବୃଦ୍ଧି ହେଇଛି।
ପଟ୍ଟଚିତ୍ର ସହିତ ଆପଣ ଅନ୍ୟ କେଉଁ କେଉଁ ଚିତ୍ରକୁ ମଧ୍ୟ ଆପଣେଇଛନ୍ତି ଏବଂ ତାକୁ ମଧ୍ୟ କରିକି ନିଜ ବ୍ୟବସାୟ ଆରମ୍ଭ କରିଛନ୍ତି?
ମୋର ସେମିତି ଦେଖିବାକୁ ଗଲେ ମୋର ତ ହେଉଛି ତାଳପତ୍ରରେ ଆୱାର୍ଡ଼ ପାଇଛି। ମୁଁ ପଟ୍ଟଚିତ୍ର କରେ, ଟ୍ରାଇବାଲ୍ ପେଣ୍ଟିଂ କରେ, ଟ୍ରି ଅଫ୍ ଲାଇଫ୍ କରେ, ଶାଢ଼ୀ ପେଣ୍ଟିଂ କରେ। ଏଇ ପ୍ରକାର ସବୁ ପେଣ୍ଟିଂ ମୁଁ କରି ବର୍ତ୍ତମାନ କରୁଛି। ବର୍ତ୍ତମାନ ଯେହେତୁ ଜଗନ୍ନାଥଙ୍କର ରଥଯାତ୍ରା ସମୟ, ଜଗନ୍ନାଥ ପେଣ୍ଟିଂ ମଧ୍ୟ ବର୍ତ୍ତମାନ ଘରେ ପେଣ୍ଟିଂ କରାଯାଉଛି।
ପଟ୍ଟଚିତ୍ର ଅପେକ୍ଷା ଯଦି ଦେଖିବା ଆମେ ତାଳପତ୍ରକୁ ଲିଖନୀ ମାଧ୍ୟମରେ ଯେଉଁ ଖୋଦେଇ କରାଯାଏ, ସେଇଟା ବହୁତ କଷ୍ଟକର କାମ ହୋଇଥାଏ। ତ ଆପଣ ତାଳପତ୍ରରୁ କରିଲା ଅବସ୍ଥାରେ ଯେତେବେଳେ ପଟ୍ଟଚିତ୍ରକୁ ଆପଣେଇଥିଲେ, ଆପଣଙ୍କୁ ସେତେବେଳେ କିଛି କଷ୍ଟ ଅନୁଭବ ହେଇନଥିଲା?
ଏ ତାଳପତ୍ରଟା ହେଉଛି ସବୁଠୁ କଷ୍ଟ କାମ। ପଟ୍ଟଚିତ୍ର ତାଠୁ ଟିକେ ଇଜି କାମ। ଯେହେତୁ ଆଜିକାଲି ତାଳପତ୍ର କାମ କରି ବଞ୍ଚିବା କଷ୍ଟ, ମୁଁ ଚିନ୍ତା କଲି ପଟ୍ଟଚିତ୍ର ହିଁ କରିବି। ଯେହେତୁ ପଟ୍ଟଚିତ୍ର ଶାଢ଼ୀ ହେଉଛି, ଡ୍ରେସ୍ ହେଉଛି, ପଟ୍ଟଚିତ୍ର ସାଧାରଣତଃ ଯିଏ ନୂଆ ଘର ଖଣ୍ଡେ କରୁଛି, ପଟ୍ଟଚିତ୍ର ନେଇ ଘରେ ଟାଙ୍ଗୁଛନ୍ତି। ତେଣୁ ଯେହେତୁ ପଟ୍ଟଚିତ୍ର ବେଶୀ ଅର୍ଡ଼ର ଅଛି, ମୁଁ ଚିନ୍ତା କଲି ମୁଁ ପଟ୍ଟଚିତ୍ର କରିବି ଏବଂ ସେଥିରେ ବଞ୍ଚିବି।
ତ ବିଭିନ୍ନ ସ୍କୁଲମାନଙ୍କରେ ଆମେ ଦେଖୁଛେ କି ଚିତ୍ରଶିଳ୍ପୀମାନେ ମଧ୍ୟ ଯାଇକି ପିଲାମାନଙ୍କୁ ଚିତ୍ର ଶିଖାଉଛନ୍ତି। ତ ଆପଣ ଘରେ ରହିକି କେବଳ ଇଣ୍ଡିପେଣ୍ଡେଣ୍ଟଲି ଭାବରେ, ଯେମିତି କହୁଥିଲେ କି ଚିତ୍ର ପିଲାଙ୍କୁ ଶିଖାଉଛନ୍ତି ଏବଂ ତା ସହିତ ନିଜେ ରୋଜଗାର କରୁଛନ୍ତି, ଯଦି ଆପଣଙ୍କୁ ସେମିତି କୌଣସି ଅଫର୍ ମିଳିଥାନ୍ତା କି କୌଣସି ସ୍କୁଲରେ ଯାଇକି ଆପଣ ଆର୍ଟ ଟିଚର ହିସାବରେ ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ, ଆପଣ ସେ ଅଫର୍କୁ ଆପଣେଇଥାନ୍ତେ ନା ଆପଣେଇବେ ବୋଲିକି ଆଗକୁ ଭାବିଛନ୍ତି?
ନା, ବର୍ତ୍ତମାନ ମୁଁ ତ ଗୋଟେ ଆର୍ଟ ଟିଚର୍ ହିସାବରେ ବି କାମ କରୁଛି। ପାରାଦ୍ୱୀପ ପୋର୍ଟର ସାଗରିକା କଳା ନିକେତନ ବୋଲି ଗୋଟେ ଅନୁଷ୍ଠାନ ଅଛି। ସେ ଦୀର୍ଘ 35 ବର୍ଷ ହେଲା ରହିଛି ସେ ସଂସ୍ଥା। ବର୍ତ୍ତମାନ ମୁଁ ସେଠି କଳା ଶିକ୍ଷକ ଭାବେ ନିଯୁକ୍ତି ପାଇଛି ଏକ ବର୍ଷ ଧରି। ସେଠି ବହୁତ 150 ପିଲା ମଧ୍ୟ ଚିତ୍ର ଶିକ୍ଷାଦାନ କରୁଛନ୍ତି। ସବୁ ବିଭାଗ ଅଛି ସେଠି ଆମର: ଚିତ୍ର, ନାଚ, ଗୀତ, ତବଲା, ହାରମୋନିୟମ ଆଉ ଗିଟାର, ସବୁ ପ୍ରକାର ବିଭାଗ ରହିଛି। ସେଥିମଧ୍ୟରୁ ମୁଁ କଳା ଶିକ୍ଷକ ଭାବେ ସେଠି ନିଯୁକ୍ତି ପାଇଛି।
ଆପଣଙ୍କ ପାଖରେ ବିଭିନ୍ନ ବର୍ଗର ପିଲାମାନେ ଆସିକି ଚିତ୍ର ଶିକ୍ଷା ଗ୍ରହଣ କରୁଛନ୍ତି। ଯଦି ଦେଖିବା, ସେମାନେ ଆସିକି ଶିକ୍ଷା ଆପଣଙ୍କ ପାଖରେ ଗ୍ରହଣ କଲା ପରେ ଆପଣଙ୍କୁ ଲାଗୁଛି କି ସେମାନେ ମଧ୍ୟ ଆପଣଙ୍କ ଭଳି ଜଣେ ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ହେଇପାରିବେ ବୋଲି?
ମୋ ପାଖରେ ତ ଛୋଟଠୁ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ଆସି ଚିତ୍ର ଶିଖୁଛନ୍ତି। କିନ୍ତୁ ସେଇଟା ତାଙ୍କ ଉପରେ ହିଁ ନିର୍ଭର କରେ, ସେ କେତେ ସମୟ ଦେଇପାରିବେ, କେତେ ଏକାଗ୍ରତା ସହିତ କାମ କରିପାରିବେ। ତେଣୁ ସେଇମାନଙ୍କ ଉପରେ ନିର୍ଭର କରେ।
ଆଉ ଗୋଟେ ଜିନିଷ ଆମେ କହିବା ପାଇଁ ଚାହିଁବା କି ପଟ୍ଟଚିତ୍ର ବିଷୟରେ ତ ଆପଣ ଏତେ ସବୁ ଜିନିଷ କହିଲେ କି ପଟ୍ଟଚିତ୍ରର ଯଦି ଆମେ ତତ୍ତ୍ୱ ଖୋଜିବା, ତାହେଲେ ଚିତ୍ରର ତତ୍ତ୍ୱ ଖୋଜିବା ତ ବହୁତ ଡିଫିକଲ୍ଟ ହେଇଥାଏ। ତ ନିହାତି ଭାବରେ ଆପଣଙ୍କ ବର୍ଗର ଆପଣଙ୍କ ସାଙ୍ଗମାନେ ଯେଉଁମାନେ ରହିଛନ୍ତି, ବିଭିନ୍ନ ସିନିୟର ଆର୍ଟିଷ୍ଟ ମଧ୍ୟ ରହିଥିବେ, ଜୁନିୟର ଆର୍ଟିଷ୍ଟ ମଧ୍ୟ କିଛି ଜଣ ରହିଥିବେ, ଆପଣ କେବେ ଭାବିଛନ୍ତି, ମନକୁ ଏମିତି କେବେ ନିଜକୁ କୋଶ୍ଚିନ୍ କରିଛନ୍ତି କି ମୁଁ ବୋଧହୁଏ ସମସ୍ତଙ୍କଠୁ ଉପରେ ଏବଂ ମୁଁ ମଧ୍ୟ ସମସ୍ତଙ୍କଠୁ ବହୁତ ଜାଣିଛି?
ନା, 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 ଏଇଟା ଠିକ୍ ନୁହେଁ। ବହୁତ ବଡ଼ ବଡ଼ ଶିଳ୍ପୀ ଅଛନ୍ତି, ତେଣୁ ଆଉ ଛୋଟମାନେ ଅଛନ୍ତି। ମୁଁ ସେଥିରୁ କିଛି ବି ଜାଣିନି, କାରଣ ଇଏ ଲାଇନ୍ ହେଉଛି ଗୋଟେ ମହାସମୁଦ୍ର। ମୁଁ ଗୋଟେ ବାଲିଟିଏ ସଂଗ୍ରହ କରିଛି। ତେଣୁ ଆହୁରି ମୋର ବହୁତ ଶିଖିବାର ଅଛି। ତେଣୁ ଏହା ମୁଁ କହିବାକୁ ଚାହିଁବି, ମାନେ ଯୁବ ଶିଳ୍ପୀମାନେ ସେମାନେ ପଇସା ପଛରେ ନ ଗୋଡ଼େଇ କେମିତି ଚିତ୍ରଟାକୁ ଶିଖିବେ ଏବଂ ରୋଜଗାର ତ ଆପେ ଆପେ ଆସିବ। ଆପଣ ଚିତ୍ର ବିକିବା ପାଇଁ କାହା ଦ୍ୱାରକୁ ଯିବାକୁ ପଡ଼ିବନି। ସେ ଆପେ ଆପେ ଆପଣଙ୍କ ପାଖକୁ ଅର୍ଡ଼ର ଆସିବ ଫୋନ୍ ମାଧ୍ୟମରେ। ଏବେ ତ ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ ହ୍ୱାଟ୍ସଆପ୍ ହେଉ, ଆପଣ ଚିତ୍ର ଦେଖି ଲୋକ ଖୋଜି ଖୋଜି ଆପଣଙ୍କ ପାଖକୁ ଆସିବେ ଆପଣ ଚିତ୍ର ଦେଖିକିରି। ତେଣୁ ଆପଣ ଆଗ ଶିଖନ୍ତୁ, ସମୟ ଦିଅନ୍ତୁ, ରୋଜଗାର ନିଶ୍ଚିତ ହେବ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ କହିବି।
ଆଜିକାଲି କିଛି ଜଣ ପିଲାମାନେ, ଯେମିତି ଆପଣ କହୁଥିଲେ ସୋସିଆଲ ମିଡ଼ିଆ କଥା, ମୁଁ ସେ ସୋସିଆଲ ମିଡ଼ିଆ କଥା ଆପଣଙ୍କୁ କୋଶ୍ଚିନ୍ କରିବା ପାଇଁ ଯାଉଛି କି ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ପିଲା ସବୁ ଜିନିଷ ଶିଖୁଛନ୍ତି। ଯଦି ଦେଖିବା, ପଟ୍ଟଚିତ୍ର ମଧ୍ୟ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଗୁଗଲରୁ ମଧ୍ୟ ପିଲାମାନେ ଶିଖିକି ତାକୁ ମଧ୍ୟ ନିଜର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ସେମାନଙ୍କୁ କ'ଣ କହିବେ? ଗୁରୁ ବିନା ଗୁରୁରେ ସେମାନେ ଆଗକୁ ଯାଇପାରିବେ ନା ନିହାତି ଭାବରେ ତାଙ୍କ ଲାଇଫରେ ମଧ୍ୟ ଯଦି ସେ ଚିତ୍ରକୁ ଆପଣେଇଛନ୍ତି, ତାହେଲେ ଗୁରୁଟିଏ ନିହାତି ଆବଶ୍ୟକ?
ଏ ଲାଇନ୍ରେ ସବୁ ୟୁଟ୍ୟୁବରେ ଦେଖି କରିପାରିବେ, କିନ୍ତୁ ଗୁରୁର ଆବଶ୍ୟକତା ନିହାତି ଅଛି। କାରଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେମିତି ପ୍ରଥମରୁ ଗୁରୁ ଗୋଲଟିଏ ନ ବୁଲେଇଲେ ହେଇପାରିବ ନାହିଁ, ଇଏ ସେମିତି ଏ ଲାଇନ୍ରେ ନିହାତି ଆମର ଯେମିତି ପଦ୍ମଫୁଲ, ହଂସ, ମାଛ, ମୟୂର, କଳସ, ଆକୁ କ'ଣ ଗୁରୁ ଲାଇନ୍ଟା କେମିତି ଗଲା ଆପଣ ଦେଖିକିରି କରିପାରିବେ, କିନ୍ତୁ ଲାଇନ୍ଟା କେଉଁଠୁ ଆରମ୍ଭ ହେଇଛି ଗୁରୁ ନ ଶିଖିଲେ ଆପଣ ଶିଖିପାରିବେ ନାହିଁ।
ଆପଣଙ୍କୁ ଯେତେବେଳେ କାମ ଅର୍ଡ଼ର ମିଳେ ଏବଂ ଆପଣ କାମ କରନ୍ତି, ତ ଆପଣଙ୍କ ସହିତ ଘରର କେଉଁ କେଉଁ ସଦସ୍ୟମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରନ୍ତି? ଏବଂ ସେ କାମ ଗୋଟେ ଯଦି ଅର୍ଡ଼ର ଆପଣଙ୍କୁ ମିଳିଛି ଜଗନ୍ନାଥଙ୍କ ପେଣ୍ଟିଂ, ଯେମିତି ଆପଣ କହୁଥିଲେ ବର୍ତ୍ତମାନ ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ଜଗନ୍ନାଥଙ୍କ ପେଣ୍ଟିଂ ମଧ୍ୟ ଆପଣଙ୍କୁ ଅର୍ଡ଼ର ମିଳୁଛି, କେତେ ଦିନ ଲାଗୁଛି ସମୟ କରିବା ପାଇଁକି?
ଚିତ୍ର ସମୟ ଲାଗୁଛି ଅର୍ଥ ଆମର ସାଇଜ୍ ଅନୁଯାୟୀ ଆମକୁ ସମୟ ଲାଗିବ।
କେତେ ବଡ଼ ପେଣ୍ଟିଂ ଆମେ କରିବାକୁ ଅଛି, ମୋତେ କେତେ ସମୟ ଦେବାକୁ ପଡ଼ିବ। ତେଣୁ ମୋର ତ ପରିବାରରେ ମୋ ମିସେସ୍ ହୁଅନ୍ତୁ, ମୋ ଝିଅ ହୁଅନ୍ତୁ, ମୋତେ ସାହାଯ୍ୟ କରୁଛନ୍ତି, କାରଣ ସେମାନଙ୍କ ବିନା ସାହାଯ୍ୟରେ କାମ ହେଇପାରିବ ନାହିଁ। ଯେତେ ପିଲା ଥିଲେ ମଧ୍ୟ ସେମାନେ କାମ କଲେ, ସେମାନେ ଘରକୁ ପଳାଇଲେ। ତେଣୁ ଆମେ ଯଦି ଆମର ଏତିକି ଦିନ ଭିତରେ କାମଟା ଦେବାର ଅଛି, ତେଣୁ ଆମକୁ ସେଇ ସମୟ ଦେବାକୁ ପଡ଼ିବ। ତେଣୁ ଆମ ଘର ଲୋକ ହିସାବରେ ତେଣୁ ସେମାନେ ମୋତେ ସହଯୋଗ କରନ୍ତି। ଆମେ ବେଳେବେଳେ କାମ ଅର୍ଡ଼ର ଥିଲେ ରାତି ପାହିଲା ପର୍ଯ୍ୟନ୍ତ ମଧ୍ୟ ଆମେ କାମ କରିଥାଉ ସମସ୍ତେ ମିଶିକିରି।
ପଟ୍ଟଚିତ୍ର ବିଷୟରେ ତ ଏବଂ ଆପଣଙ୍କ ଜୀବନଶୈଳୀ ବିଷୟରେ ତ ଆମେ ଏତେ ସବୁ କଥା ଜାଣିଲେ, କିନ୍ତୁ ଆଉ ଗୋଟେ ଜିନିଷ ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି ଆପଣଙ୍କୁ ଯଥେଷ୍ଟ କୃତଜ୍ଞତା କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଆପଣ ଯାଇକି ଚିତ୍ର କରୁଛନ୍ତି ଏବଂ ଚିତ୍ରକାର ସେବାୟତମାନେ ଯେଉଁ ଚିତ୍ର ନ ଆଙ୍କିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ରଥାରୂଢ଼ ହୁଅନ୍ତି ନାହିଁ ଏବଂ ରଥରେ ବସିକି ମାଉସୀ ଘରକୁ ଯାଆନ୍ତି ନାହିଁ। ତ ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି।
ସେଥିପାଇଁ ବି ଆପଣଙ୍କୁ ଧନ୍ୟବାଦ। ଯାହା ହଉ, ଏଇଟା କାଳିଆ ଠାକୁରଙ୍କର ଗୋଟେ ଅପାର କରୁଣା ମୁଁ କହିବି, କାରଣ ମୁଁ ଗତ ବର୍ଷ ଠାରୁ, ଗତ ବର୍ଷ ଯାଇଥିଲି, ଏ ବର୍ଷ ମଧ୍ୟ ଯାଇଥିଲି। ଗତ ବର୍ଷ ମୁଁ ଚିନ୍ତା କଲି କେମିତି ଠାକୁରଙ୍କ ଯାଇ ଟିକେ ରଥରେ ଚିତ୍ର କରିବି। ଜଣଙ୍କ ସହିତ ଯୋଗାଯୋଗ କଲି, ସିଏ ମୋତେ ହଁ ହଁ କହିଥିଲେ। ଯେତେବେଳେ ସିଏ ମୋତେ ଡାକିଲେ, ସେତେବେଳେ ମୋତେ ସାଂଘାତିକ ଜ୍ୱର। ମୁଁ ସେଠୁ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୁଁ ଆପଣଙ୍କ ସେବାରେ କି ଏ ବର୍ଷ କ'ଣ ଯାଇପାରିବି ନାହିଁ? ଏତିକି ଡାକିଛି। ସେଇ ସମୟରେ ବର୍ତ୍ତମାନ ସେ ଫୋନ୍ କଲେ, ଆପଣଙ୍କୁ ପୁରୀରୁ ଡାକରା ଆସିଲା, ଆପଣ କ'ଣ ରଥ ଚିତ୍ର କରିବାକୁ ଆସିବେନି? କିନ୍ତୁ ସେତିକିବେଳେ ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। ତା ପରଠୁ ସାଙ୍ଗେ ସାଙ୍ଗେ ଜ୍ୱର କୁଆଡ଼େ ଉଭେଇଗଲା। ମୁଁ ତା ପରଦିନ ମୁଁ ରେଡ଼ି ହେଇ ପୁଣି ଜଗନ୍ନାଥଙ୍କ ରଥ ଚିତ୍ର କରିବା ପାଇଁ ବାହାରିଗଲି।
ଯଦି ଆମେ ଦେଖିବା କି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତ ଜଗନ୍ନାଥଙ୍କର ସମସ୍ତଙ୍କ ମନ ଭିତରେ ଯଦି ଆମେ ଦେଖିବା, ଓଡ଼ିଆମାନଙ୍କ ମନରେ, ପ୍ରତିଟି ଓଡ଼ିଆ ମନରେ କିଛି ନା କିଛି ଗୋଟେ ଅନୁଭୂତି ଥାଏ। ଆପଣ ଯେଉଁ 2 ବର୍ଷ ହେଲାଣି ରଥରେ ଚିତ୍ର କରୁଛନ୍ତି, ସେହି ସମୟର ଅନୁଭୂତି ଟିକେ ଆମକୁ ସେୟାର କରିବା ପାଇଁ ଚାହିଁବେ?
ନା, ଅନୁଭୂତି ତ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ କି ତାଙ୍କ ଡାକରା ନଥିଲେ କେହି ଯାଇ ତାଙ୍କ ରଥରେ ଚିତ୍ର କ'ଣ, ସାମାନ୍ୟ ରଥ ବି ଛୁଇଁ ପାରିବେ ନାହିଁ। ତେଣୁ ଜଗନ୍ନାଥଙ୍କ ରଥରେ ହେଉ, ବଳଭଦ୍ରଙ୍କ ରଥରେ ହେଉ କି ସୁଭଦ୍ରାଙ୍କ ରଥରେ ହେଉ, ଯେ ଆମେ ସେମିତି ଠାକୁରଙ୍କ ପ୍ରତି ଆଶୀର୍ବାଦ ଏବଂ ଆମର ଠାକୁରଙ୍କୁ ଭଲ ପାଇବା ଏବଂ ଏଇ ଚିତ୍ର ଲାଇନରେ କାମ କରି ଯେହେତୁ ଚିତ୍ର କରିପାରୁଛୁ ତାଙ୍କ ରଥରେ, ଠାକୁରଙ୍କ ଚିତ୍ରରେ, ସେ ଯେ ତାଙ୍କୁ ମୁଁ ବି ଅଶେଷ ନିଜକୁ ଗର୍ବାନ୍ୱିତ ମନେ କରୁଛି। ଯାହା ହଉ, ମହାପ୍ରଭୁଙ୍କ ପାଇଁ ମୁଁ ଟିକିଏ ଶ୍ରମଦାନ କରିପାରୁଛି। ସେଥିପାଇଁ କାଳିଆ ଠାକୁରଙ୍କୁ ବି ମୁଁ ତାଙ୍କ ପାଖରେ ମୁଁ ପ୍ରଣାମ ଜଣାଉଛି।
ଯଦି ଦେଖିବା, ଆପଣଙ୍କର ଗ୍ରାମ ପୁରୀ ଜିଲ୍ଲାରେ ଏବଂ ତା ସହିତ ଆପଣ କାଳିଆ ଠାକୁରକୁ ଚିତ୍ର କରୁଛନ୍ତି ଏବଂ ରଥରେ ମଧ୍ୟ ଚିତ୍ର କରିବାର ସୁଯୋଗ ପାଇଛନ୍ତି। ଯେତେବେଳେ ଆପଣଙ୍କୁ, ଯେମିତି ଆପଣ କହୁଥିଲେ କି ଗତ ବର୍ଷ ଆପଣଙ୍କୁ ଡକରା ଆସିଲା କି ମୁଁ ପୁରୀରୁ ଫୋନ୍ ଆସିଛି, ଆପଣ ଜଗାର ଚିତ୍ର କରିବା ପାଇଁ ଆସିବେ ନା ନାହିଁ, ସେଇ ସମୟରେ ଯେଉଁ ଅନୁଭୂତି, ଯେଉଁ ମନରେ କ୍ଷୋଭ ଥାଏ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ କ'ଣ ମୋତେ ଡାକିବେନି, ସବୁ ଓଡ଼ିଆଙ୍କ ମନରେ ଗୋଟେ ଡର ଥାଏ କି ପ୍ରଭୁ କ'ଣ ମୋ ଉପରେ ରାଗିଛନ୍ତି। କିନ୍ତୁ ପ୍ରକୃତରେ କାଳିଆ ଠାକୁର କ'ଣ ଭକ୍ତମାନଙ୍କ ଉପରେ ରାଗିଥାଏ?
ନା, ରାଗି ନଥାନ୍ତେ, ସେ ପରୀକ୍ଷା କରନ୍ତି ବେଳେବେଳେ। ମୁଁ ଯେତେବେଳେ ଏ ବର୍ଷ ହେଉ କି ଗତ ବର୍ଷ ହେଉ, ମୁଁ ବହୁତ ଭୟ ଥାଏ, କେମିତି ଯିବି, କେମିତି ଚିତ୍ରଟି କରିବି। କିନ୍ତୁ ସେ ସେଠାରେ ପହଞ୍ଚିଗଲେ ସେ ଯେଉଁ ମାହୋଲ, ସମସ୍ତଙ୍କର ହସ ଖୁସି ଏବଂ ଗୋଟେ ଭଲ ପାଇବା ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରି ଯେତେବେଳେ ଚିତ୍ର ଆରମ୍ଭ କରେ, କୁଆଡ଼େ ସେ ସମୟ ପଳେଇଯାଏ, କେମିତି ସେ କାମ ହୁଏ ସେଇଟା ବି ମାନେ ବଖାଣିବା ମହା କଷ୍ଟ। ସେ ଯାହା ହଉ, ଜଗନ୍ନାଥଙ୍କ କୃପା ସେମିତି ମୋ ଉପରେ ରହିଥାଉ। ମୁଁ ଚିନ୍ତା କରିଛି, ଯେପର୍ଯ୍ୟନ୍ତ ମୋ ଜୀବନ ଦଶା ଅଛି, ଏ ଠାକୁରଙ୍କ ସେବାରେ ମୁଁ ସେମିତି ଯାଇ ଚିତ୍ରଟିଏ କରୁଥିବି।
ବଡ଼ ଦେଉଳରେ ଅନେକ ସେବାୟତ ନିୟୋଜିତ ହୋଇଥାନ୍ତି। ତ ଯଦି ଦେଖିବା, ରଥଯାତ୍ରା ସମୟରେ ବିଶେଷ କରି ଚିତ୍ରକାର ସେବାୟତମାନଙ୍କର ଟିକେ ପ୍ରାଧାନ୍ୟ ଅଧିକ ଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବନକ ଲାଗି ସମୟରେ ତ ଚିତ୍ରକର ସେବାୟତମାନଙ୍କର ଭୂମିକା ଥାଏ, କିନ୍ତୁ ଯଦି ଦେଖିବା କି ମୁଖ୍ୟତଃ ପଟିଦିଅଁ ଅଙ୍କନ ସମୟରେ ହୁଅନ୍ତୁ କିମ୍ବା ରଥ ସମୟରେ ହୁଅନ୍ତୁ, ଯଦି ଚିତ୍ର ନ ହୁଏ, ଚିତ୍ରକାର ସେବାୟତ ଯଦି ଚିତ୍ର ନ କରନ୍ତି, ତାହେଲେ ପ୍ରଭୁଙ୍କର ସେବା ସେଇଠି ଅଟକି ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ କଣ୍ଟ୍ରୋଭର୍ସି ଚାଲିଛି, ଯେମିତି ଦେଖିଲେ ଆପଣ ଏବେ ନିକଟରେ ଦୀଘା ଜଗନ୍ନାଥ ମନ୍ଦିର ନେଇକି ପୁରୀରେ ଏବଂ ଦୀଘାରେ ଯେଉଁ ସବୁ କଣ୍ଟ୍ରୋଭର୍ସି ଚାଲିଥିଲା, ଏ ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ? ପ୍ରକୃତରେ କାହାର ଭୁଲ ରହୁଛି? ମାନେ ସେବାୟତମାନଙ୍କର ଭୁଲ ରହୁଛି ନା ପ୍ରଶାସନର ଭୁଲ ରହୁଛି ନା କାହାର ଭୁଲ ରହୁଛି?
ସେଇଟା ମୁଁ ତ ସେ ବିଷୟରେ କହିପାରିବିନି। ତଥାପି ସେଇଟା ଜଗନ୍ନାଥଙ୍କ ଇଚ୍ଛା, ସିଏ ଚାହିଁଲେ ସବୁ ସମାଧାନ କରିପାରିବେ। ସିଏ ମମତା ବାନାର୍ଜୀ ଦୀଘାରେ ମନ୍ଦିର ପ୍ରତିଷ୍ଠା କରିବା ଏବଂ ସେ ସେଇଟାକୁ ଜଗନ୍ନାଥ ଧାମ ଦେବା, ସେଇଟା ତ ବହୁତ ବଡ଼ ଭୁଲ। ଆମ ରାଜ୍ୟ ସରକାର ହୁଅନ୍ତୁ, ଆମର ରଜା ହୁଅନ୍ତୁ, ତାଙ୍କୁ ଯେତେ କହିଲେ ମଧ୍ୟ ସେ ଧାମଟାକୁ ସେ ଉଠାଉନାହାନ୍ତି। କିନ୍ତୁ ସେଇ ବଙ୍ଗାଳୀମାନେ ମଧ୍ୟ ଆସିକି ଏଠି ପୁରୀରେ କହୁଛନ୍ତି, ମିଡ଼ିଆ ମାନରେ କହୁଛନ୍ତି ଏବଂ ଆମମାନଙ୍କ ଆଗରେ କହୁଛନ୍ତି। କିନ୍ତୁ ଜଗନ୍ନାଥ ଧାମ ହିଁ ଜଗନ୍ନାଥ ଧାମ। ଚାରି ଧାମ ଭିତରେ ଜଗନ୍ନାଥ ଧାମ ହେଉଛି ଗୋଟେ। ତେଣୁ ସିଏ ଧାମ ଲେଖିଥିଲେ ସେଇଟା କିଛି ନାହିଁ। ଯେତେ ବି ପଣ୍ଡାମାନେ ହୁଅନ୍ତୁ କି ପ୍ରଶାସନ ହୁଅନ୍ତୁ, ଯେତେ କଣ୍ଟ୍ରୋଭର୍ସି ହେଲେ ମଧ୍ୟ ଠାକୁର ଚାହିଁଲେ ସବୁ ସମସ୍ୟାର ସମାଧାନ ସେ ହିଁ କରିପାରିବେ।
ଆଚ୍ଛା, ଯଦି ଦେଖିବା କି ବୋଧହୁଏ ପୁରୀକୁ ବେଶୀ କଲିକତାରୁ ଭକ୍ତମାନେ ଆସୁଥିଲେ, ସେଥିପାଇଁ କି ମମତା ବାନାର୍ଜୀ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି, କାଳେ ପର୍ଯ୍ୟଟକ ଆସିବେ ନାହିଁ ପୁରୀକୁ ଏବଂ କଲିକତାରେ ରହିଯିବେ। ଆପଣଙ୍କ ମନକୁ ଏଇ ମଧ୍ୟ ପ୍ରଶ୍ନ ଆସିପାରେ କି ବଙ୍ଗାଳୀ ପର୍ଯ୍ୟଟକମାନେ ପୁରୀକୁ ଆସିବେ ନାହିଁ, ଦୀଘା ଜଗନ୍ନାଥ ଧାମରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି?
ନା, ସେଇ ମାନେ ବଙ୍ଗାଳର କିଛି ଆର୍ଟିଷ୍ଟଙ୍କ ସାଙ୍ଗରେ ମୋର ଦେଖା ହୋଇଥିଲା। ସେମାନେ କହିଲେ ଜଗନ୍ନାଥ ଧାମ ହିଁ ଜଗନ୍ନାଥ ଧାମ, ତେଣୁ ଏଠିକି ଆମେ ଆସୁଛୁ ଏବଂ ଆସିବୁ ମଧ୍ୟ। ତେଣୁ ସିଏ ଧାମ ହେଇପାରେ, ଏ ଧାମ ନୁହେଁ, ଜଗନ୍ନାଥ କ୍ଷେତ୍ର ବି ନୁହେଁ, ଖାଲି ଜଗନ୍ନାଥ ମନ୍ଦିର କହିଲେ ଚଳେ। ଆଉ ଆମେ ଯେମିତି ଆସୁଛୁ ଏମିତି ଆସିବୁ ଏବଂ ପୁରୀକି ନ ଆସିଲେ ଏବଂ ଆମକୁ ଟୋଟାଲ ଭଲ ଲାଗେନି। ଆଉ ଏଠି ସମୁଦ୍ର କ'ଣ, ଜଗନ୍ନାଥ ମନ୍ଦିର କ'ଣ, ଲୋକନାଥ ମନ୍ଦିର କ'ଣ, ଏଠି ଆମେ ବଡ଼ଦାଣ୍ଡରେ ଟିକେ ପାଦ ଦେଇଦେଲେ ତେଣୁ ଆମେ ସ୍ୱର୍ଗ ସୁଖ ଲାଭ କଲା ଭଳିଆ ଆମକୁ ଲାଗେ।
ଆପଣ ରଥରେ ଯାଇକି ଯେତେବେଳେ ରଙ୍ଗ ତୂଳୀ ସ୍ପର୍ଶ କରନ୍ତି ଏବଂ ଚିତ୍ର କରିବା ଆରମ୍ଭ କରନ୍ତି, ଆପଣଙ୍କର ସେଇ ଇଚ୍ଛା ତ ଥିଲା, ମହାପ୍ରଭୁ ତାକୁ ପୂରଣ କରିଛନ୍ତି। ଏବଂ ଆପଣଙ୍କ ମନରେ ଏମିତି କେବେ କିଛି ପ୍ରଶ୍ନ ଆସିନି କି ମୋତେ ଯଦି ମହାପ୍ରଭୁ ସୁଯୋଗ ଦିଅନ୍ତେ, ମୁଁ ପଟି ଦିଅଁ ଯାଇକି ମଧ୍ୟ କରିପାରନ୍ତି?
ନା, ପଟି ଦିଅଁ ମୁଁ କରିପାରିବି ନାହିଁ। କାହିଁକି ନା ତାଙ୍କର ଚିତ୍ରକର ସେବାୟତ ଯେଉଁମାନେ ଠାକୁର ସେମାନଙ୍କୁ ନିଯୁକ୍ତି କରିଛନ୍ତି, ସେଇମାନେ ହିଁ କେବଳ ସେଇ ପଟି ଦିଅଁ କରିପାରିବେ। କାରଣ ଯେହେତୁ ସେ ପଟି ଦିଅଁ ପୂଜା ପାଆନ୍ତି ରତ୍ନ ସିଂହାସନରେ, ତେଣୁ ସେଠି ଆମକୁ ସେ ସୁଯୋଗ ମିଳିବ ନାହିଁ। କାରଣ ଆମେ ସେବାୟତ ପରିବାରରେ ଜନ୍ମ ନୁହଁ। ଆମେ ଚିତ୍ରକାର ହେଇପାରୁ, କିନ୍ତୁ ଚିତ୍ରକାର ସେବାୟତରେ ଆମେ ଜନ୍ମଗ୍ରହଣ କରିନାହୁଁ। ତେଣୁ ସେ ସୁଯୋଗ ମୋତେ ମିଳିବ ନାହିଁ।
ଯଦି ଦେଖିବା କି ଆପଣ ଯେମିତି କହୁଥିଲେ ସେବାୟତ ପରିବାରରେ ଜନ୍ମଗ୍ରହଣ କରିନଥାନ୍ତି, ସେବାୟତ କ'ଣ କେବଳ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିବା ଦରକାର?
ମାନେ ସେବାୟତ ମାନେ ଯେଉଁମାନେ ସେବାୟତ ବିଭିନ୍ନ ପ୍ରକାର ସେବା, ଚିତ୍ରକର ସେବାୟତ କୁହନ୍ତୁ, ଦର୍ଜି ସେବାୟତ କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, ଆଉ ଯେଉଁମାନେ ପଣ୍ଡା ପଢ଼ିଆରୀ ହେଲେ ସେମାନେ ତ ସେବାୟତ କରୁଛନ୍ତି। ତେଣୁ ଠାକୁର ଚାହିଁଲେ ସାଧାରଣ ଯେମିତି ଭକ୍ତ ସାଲବେଗ ଠୁ କହନ୍ତି ଦାସିଆ ବାଉରୀ, ତେଣୁ ଠାକୁର ଚାହିଁଲେ ମାନେ କୌଣସି ଜାତି ପ୍ରଥା ତାଙ୍କ ପାଖରେ ନାହିଁ। ତେଣୁ ଯେକୌଣସି ଲାଇନ୍ର ହେଲେ ମଧ୍ୟ ସେ ବ୍ରାହ୍ମଣ ହେଇପାରିବେ, ଆଉ ସାଧାରଣ ଲୋକଟି ହେଲେ ମଧ୍ୟ ତାଙ୍କର କାର୍ଯ୍ୟ କରିପାରିବ।
ଆପଣ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ମଧ୍ୟ ଅଙ୍କନ କରୁଛନ୍ତି ଏବଂ ତାକୁ ବିକ୍ରି କରିକି ରୋଜଗାର ମଧ୍ୟ କରୁଛନ୍ତି। ଆପଣଙ୍କୁ ମୁଁ ଏଇ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଆଜିକାଲିର ଯୁବ ସମାଜରେ ଯୁବାପିଢ଼ିମାନେ ଯଦି ଚିତ୍ରକୁ ଆପଣେଇବେ, ତାହେଲେ ନିହାତି ଭାବରେ ସେମାନେ ରୋଜଗାରକ୍ଷମ ହେଇପାରିବେ କି ନାହିଁ?
ଏବେ ତ ବହୁତ ବର୍ତ୍ତମାନ ଅର୍ଡ଼ର ଅଛି। ମାନେ ଯୁବ ଚିତ୍ରଶିଳ୍ପୀମାନଙ୍କୁ ମୁଁ ବି ଅନୁରୋଧ କରୁଛି, ସେମାନେ କୌଣସି ଫ୍ରଷ୍ଟ୍ରେଟେଡ଼ ନ ହୋଇ, କୌଣସି ଏପଟ ଏଣେ ତେଣେ ନ ଯାଇକରି ଯେକୌଣସି ଗୁରୁଙ୍କ ହୁଅନ୍ତୁ, ମୁଁ ମୋ କଥା କହୁନି, ଯେକୌଣସି ଗୁରୁ ଜାଣିଥିବା ଚିତ୍ର ତାଙ୍କରି ପାଖରେ ଯଦି କିଛି ବର୍ଷ, 4-5 ବର୍ଷ ଅନ୍ତତଃ ରହିକି ଚିତ୍ର ଶିଖନ୍ତି, ସେମାନେ ରୋଜଗାର କରିପାରିବେନି। କାରଣ ଏବେ ଏମିତି ହେଇଯାଇଛି, ପଇସାର ଅଭାବ ନାହିଁ, କିନ୍ତୁ ଚିତ୍ର କରିକିରି ଦେବା ପାଇଁ ସମୟ ହିଁ ନାହିଁ। ତେଣୁ ସେମାନେ ଯଦି ଏ ଲାଇନରେ ରୁହନ୍ତି ଏବଂ କାମ କରନ୍ତି ମନ ଧ୍ୟାନ ଦେଇକରି, ତେଣୁ ତାଙ୍କର ପଟେ ଅପୋସା ରହିବ ନାହିଁ।
ଏମିତି କିଛି ଦିନ ଆସିଛି, ଏତେ ଦିନ ହେଲାଣି ଆପଣ ପଟ୍ଟଚିତ୍ର ଅଙ୍କନ କରୁଛନ୍ତି, ମହାପ୍ରଭୁଙ୍କ ସହିତ ଏମିତି କିଛି ଅନୁଭୂତି ଘଟିଛି ଯାହାଫଳରେ କି ଆପଣଙ୍କ ମନରେ ମଧ୍ୟ ସେଇ ଦୁଃଖ ଆଜି ପର୍ଯ୍ୟନ୍ତ, ଯଦି ଆପଣ ଏକୁଟିଆ ବସିକି ନୀରବରେ ଭାବିବେ କି ମହାପ୍ରଭୁ ମୋ ସାଙ୍ଗରେ କ'ଣ କ'ଣ ସବୁ ଅନୁଭୂତି କରିଛନ୍ତି, ସେ ଅନୁଭୂତିର କିଛିଟା ଆମ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବେ?
ନା, ଅନୁଭୂତି ମାନେ ଜଗନ୍ନାଥଙ୍କ ଯଦି ମୋ ପ୍ରତି ଆଶୀର୍ବାଦ ନଥାନ୍ତା, ମୁଁ ଏ ପଟ୍ଟଚିତ୍ର ଲାଇନରେ ବି ନଥାନ୍ତି। କାରଣ ଠାକୁରଙ୍କ ଆଶୀର୍ବାଦ ଥିଲା ମୁଁ ଏ ଲାଇନ୍କି ଆସିବା ଏବଂ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ବି ଯାଇ ରଥରେ ଚିତ୍ର କରିପାରୁଛି। ଆଉ ଯଦି ଠାକୁର ଚାହିଁବେ, ମୋତେ ନେଇ କେଉଁଠି ପହଞ୍ଚି ପାରିବେ, ସବୁ ତାଙ୍କ ଜଗନ୍ନାଥଙ୍କ ଇଚ୍ଛା। ମୋ ଅନୁଭୂତି ତ ସବୁବେଳେ ହିଁ ଅଛି। ଚିତ୍ର ପ୍ରତି ମୁହୂର୍ତ୍ତରେ ଯେହେତୁ ତାଙ୍କ ଛବି ଆଙ୍କୁଛି, ତାଙ୍କ ଚିତ୍ର ଛବି ଆଙ୍କିବା ସମୟରେ ତାଙ୍କର ମୁହଁଟି ଯେତେବେଳେ ମୋ ଆଖି ଆଗରେ ନାଚି ଯାଉଥାଏ, ମୁଁ ସେଇ ତାଙ୍କରି ରୂପକୁ ଦେଖିକିରି ମନକୁ ସେଇ ହାତ ବି ଟାଣି ନେଇଯାଏ। ନାକଟି ଏମିତି ହେବ, ପାଟିଟି ଏମିତି ହେବ, ଆଖିଟି ଏମିତି ହେବ। ତେଣୁ ତାଙ୍କୁ ଅନୁସରଣ କରି ମୋ ହାତ ବି ଚଲାଏ, ମୁଁ ତାଙ୍କରି କାର୍ଯ୍ୟ କରେ।
ତ ଆମେ ଦେଖୁଥିଲୁ କି ଯେମିତି ଆପଣ ଚିତ୍ର ଅଙ୍କନ କରିଛନ୍ତି, ବର୍ତ୍ତମାନ ମହାପ୍ରଭୁ ଯେଉଁ ଅଣସର ଘରେ ଥିବା ସମୟରେ ମଧ୍ୟ କିଛି ଜଣ ରଙ୍ଗ କରିଥାନ୍ତି ମହାପ୍ରଭୁଙ୍କୁ, ସେ ମଧ୍ୟ ଆପଣ ଏମିତି ବସିକି ମୂର୍ତ୍ତିକୁ ମଧ୍ୟ ରଙ୍ଗ କରୁଥିଲେ। ସେହି ସମୟରେ ଆପଣଙ୍କୁ ଅନୁଭବ ହୁଏ କି ମୁଁ ବୋଧେ ବଡ଼ ଦେଉଳରେ ପ୍ରଭୁଙ୍କୁ ବନକ ଲାଗି ବେଶ କରୁଛି?
ନା, ସେଇଟା ଭାବିବା ତ ଠିକ୍ କଥା। ଯେଉଁ ସବୁଠି ଜଗନ୍ନାଥ ଅଛନ୍ତି, ଆପଣ ନହେଲେ ବି ଗୁଡ଼ାଏ ଅନୁଭୂତି ବି ଅଛନ୍ତି। ଧର ବାଟରେ ଆପଣ ଯାଉଛନ୍ତି, ଅସୁବିଧା ପଡ଼ୁଛନ୍ତି, ଠାକୁର କିଏ ଯେକୌଣସି ବେଶରେ ଆସି ଆପଣଙ୍କୁ ସାହାଯ୍ୟ କରିପାରୁଛନ୍ତି। ତେଣୁ ଆମେ ଯେହେତୁ ଆମେ ଚିତ୍ରକାର, ଚିତ୍ର ଠାକୁରଙ୍କ ସେବା କରୁଛୁ, ତେଣୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ହିଁ ସ୍ମରଣ କରୁଛୁ। ଠାକୁର ଆମକୁ ହିଁ ସ୍ମରଣ ନିଶ୍ଚିତ କରୁଥିବେ ବୋଲି ମୋର ଆଶା ଏବଂ ତାଙ୍କୁ ସ୍ମରଣ କରି ତାଙ୍କରି କାର୍ଯ୍ୟ କରୁଛୁ ଏବଂ କରୁଥିବି ମଧ୍ୟ।
ରଥଯାତ୍ରାରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଯେତେବେଳେ ରଥାରୂଢ଼ ହୋଇଥାନ୍ତି, ସେତେବେଳେ ଆପଣ ଯେତେବେଳେ ବଡ଼ଦାଣ୍ଡରେ ଦର୍ଶନ କରନ୍ତି, କେମିତି ଅନୁଭବ ହୁଏ?
ନା, ଅନୁଭବ ହୁଏ, ଯାହା ହଉ ମୁଁ ମୋରି ଚିତ୍ରକୁ ସାରା ଲୋକ ଦେଖୁଛନ୍ତି। କିଏ ସମସ୍ତେ ତ ଦେଖୁଛନ୍ତି ଚିତ୍ର, କିନ୍ତୁ ମୁଁ କରୁଥିବା ଚିତ୍ର ମୋତେ ଭଲ ଲାଗୁଛି। ଯାହା ହଉ ମୋରି ଚିତ୍ରଟି ଆଜି ଗୁଡ଼ାଏ ଲୋକ ଦେଖୁଛନ୍ତି, ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି, ଖବରକାଗଜ ମାଧ୍ୟମରେ ମଧ୍ୟ ଦେଖୁଛନ୍ତି। ଯାହା ମୋତେ ବହୁତ ଗର୍ବିତ ଲାଗେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ସାର୍ ଯେମିତି କହୁଥିଲେ, କିନ୍ତୁ ରଥରେ ଯାଇକି ସେ ଚିତ୍ର ଅଙ୍କନ କରିକି ଆସିଛନ୍ତି ଏବଂ ତା ସହିତ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରାପ୍ତ ସାର୍ଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଥିଲେ ଏବଂ ତାଙ୍କ ଟୋଟାଲ ଜର୍ଣ୍ଣି ବିଷୟରେ ଆମେ ଜାଣିଲେ, ସେ କେମିତି ଭାବରେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଚିତ୍ରକୁ ଆପଣେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ରୋଜଗାର ମଧ୍ୟ କରୁଛନ୍ତି ଏବଂ ତାକୁ ମଧ୍ୟ ବୃତ୍ତି ଭାବରେ ଗ୍ରହଣ କରିଛନ୍ତି। ତା ସହିତ ଯେତେବେଳେ ଜଗନ୍ନାଥଙ୍କ ରଥରେ ସିଏ ତୁଳି, ରଙ୍ଗତୁଳିର ସ୍ପର୍ଶ କରିଦିଅନ୍ତି, ମନରେ ଗୋଟେ ଶିହରଣ ଖେଳିଯାଏ। ଆମେ ସମସ୍ତେ ଜାଣିଛେ, କୋଟି ଓଡ଼ିଆ ର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ଜଗନ୍ନାଥଙ୍କ ଅନୁଭୂତି କିଏ ବା ନ କହିପାରିବ? ଜଗନ୍ନାଥଙ୍କୁ କିଏ ବା ନ ଭଲ ପାଇପାରିବ? ତ ଯେତେବେଳେ ଆମେ ଜଗନ୍ନାଥଙ୍କର କୌଣସି ଗୋଟେ ସେବା କରୁଛେ, ଘରେ ବି ହେଉନି କାହିଁକି, ଆମେ ଯଦି ଘରେ ଜଗନ୍ନାଥଙ୍କୁ ଟିକେ ତୁଳସୀ କିମ୍ବା ଫୁଲ ଦେଇ ଦେଉଛେ, ଆମ ମନରେ ଫିଲ୍ ହୁଏ କି ପ୍ରକୃତରେ ଆମେ ବୋଧହୁଏ ବଡ଼ ଦେଉଳରେ ପ୍ରଭୁଙ୍କୁ ଫୁଲ କି ତୁଳସୀ ଦେଇ ଦେଉଛେ। ପ୍ରକୃତରେ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ସେବା କରିବା ଗୋଟେ ନିଆରା ପରମ୍ପରା ଥାଏ। ଆମେ ଗୋଟେ ଓଡ଼ିଆ ହିସାବରେ ମନକୁ ଗର୍ବ ଅନୁଭବ ହୋଇଥାଏ। ତ ଯେତେବେଳେ ସାର୍ ଯାଇକି ରଥରେ ଚିତ୍ର ଅଙ୍କନ କରୁଥିଲେ, ସେତେବେଳେ ନିହାତି ଭାବରେ ବହୁତ ଗର୍ବ ଅନୁଭବ ହେଉଥିବ, ବହୁତ ଖୁସି ମଧ୍ୟ ଲାଗୁଥିବ। ସେସବୁ ତ ଢେର ଆଲୋଚନା କଲେ ଆମେ ସାର୍ଙ୍କ ସହିତ। ଦେଖା ହେବା ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।